ଜାତୀୟ ରାଜପଥ ୩୨୬ ଅବରୋଧ କରି ଧାରଣାରେ ବସିଛନ୍ତି କୋତାପେଟା ପଞ୍ଚାୟତ ବାସିନ୍ଦା। ତିନି ପାର୍ଶ୍ୱରେ ଯାତାୟାତ ଠପ୍। ରାୟଗଡ଼ା ବ୍ଲକ କୋତାପେଟା ଗ୍ରାମ ପଞ୍ଚାୟତର ଗେଦେଲା ଶଙ୍କରୀ ଯୁବକ ଗତକାଲି ୧୦ଟା ୩୦ ସମୟରେ ପ୍ରଗତି ସଂସ୍ଥାର ଗୋଟିଏ ଟ୍ରାକ୍ଟର ଧକ୍କା ଦେବାରୁ ମୃତ୍ୟୁବରଣ କରିଥିଲେ। ସୂଚନା ମୁତାବକ, କୋତାପେଟା ଗ୍ରାମର ଗେଦେଲ କୃଷ୍ଣା ରାଓଙ୍କ ପୁଅ ଗେଦେଲା ଶଙ୍କର ରାଓ, ବୟସ ୩୫ ବର୍ଷ, ଚାନ୍ଦିଲି ଗ୍ରାମସ୍ଥ ମିଟୁ ସ୍ୱାଇଁ, ୨୮ ବର୍ଷ ବୟସ, ଦୁଇ ଜଣ ବାଇକ୍ ଯୋଗେ ରାତି ୧୦ଟା ୩୦ ସମୟରେ ଆମ୍ଲଭଟ୍ଟା ଗ୍ରାମରୁ ଘରକୁ ଫେରୁଥିବା ସମୟରେ ହଠାତ୍ ବିପରୀତ ଦିଗରୁ ଆସୁଥିବା ପ୍ରଗତି ସଂସ୍ଥା କାଠ ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଆମ୍ବୁଲାନ୍ସ ସେବା ଡକାଇ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରୁଥିବା ସମୟରେ ରାସ୍ତାରେ ଗେଦେଲା ଶଙ୍କର ରାଓଙ୍କ ମୃତ୍ୟୁବରଣ କରିଥିଲେ। ମିଟୁ ସ୍ୱାଇଁଙ୍କର ଅଣ୍ଟା ଭାଙ୍ଗି ଯାଇଥିବାରୁ କୋରାପୁଟ ମେଡିକାଲ କଲେଜ ସ୍ଥାନାନ୍ତରିତ କରିଥିଲେ। ଏଥିଯୋଗୁଁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ୩୨୬ ଜାତୀୟ ରାଜପଥ ଅବରୋଧ କରି ମୃତ୍ୟୁ ବ୍ୟକ୍ତିଙ୍କୁ ନ୍ୟାୟ ଦାବି କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ତରଫରୁ ତହସିଲଦାର ଶ୍ରୀ ତାପସ ରାଉତ ପହଞ୍ଚି ଗ୍ରାମ ପଞ୍ଚାୟତବାସୀଙ୍କୁ ବୁଝାସୁଝା କରୁଥିବା ଦେଖାଦେଇଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
୩୨୬ ନମ୍ବର ରାଜପଥ କାହିଁକି ଆଜି ଜାମ୍ କରିଛନ୍ତି?
ଆଜ୍ଞା, ମୁଁ ରଞ୍ଜିତ କୁମାର ମଲ୍ଲିକ, ଗ୍ୟାରେଜ, ମୋର ଗ୍ୟାରେଜ ଅଛି, ମୋର ପିଲାମାନେ ଅଛନ୍ତି। ହେଲା, ମୋର ଇଏ ଗୋଟେ ପିଲା ମୋର ଶିଷ୍ୟ ହେଲା, ଖରାପ ହେଇଗଲା, କ'ଣ ହେଇଗଲା, କେମିତି ହେଇଗଲା, ମୁଁ ଜାଣିବାକୁ ଚେଷ୍ଟା କରୁଛି। ହେଲା, ତାପରେ ଆକ୍ସିଡେଣ୍ଟ ହେଲା, ରୋଡ଼ରେ ଆକ୍ସିଡେଣ୍ଟ ହେବ କିଛି ବଡ଼ କଥା ନାହିଁ। ତାପରେ ମାନେ ନାଇକି ମୋର ପିଲାମାନେ ନାଇକି
ଅଛି, ମୋ ପୁରସ୍ତମ ଗ୍ୟାରେଜରେ ଅଛି। ସେ ଗ୍ୟାରେଜରେ ମୁଁ କହୁଛି, ଆମର ପିଲା ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ତାଙ୍କେ ଏପର୍ଯ୍ୟନ୍ତ ରେସ୍ପନ୍ସିବିଲିଟି କିଛି ନେଇନାହାନ୍ତି। ଯେ ଚାନ୍ଦିଲି ଥାନାରେ ଏଇଟା କରିଥିଲୁ, ତାଙ୍କେ ଆସିକି ଦେଖିକିରି ଖାଲି ପଳେଇଲେ। ଏବେ ପର୍ଯ୍ୟନ୍ତ କିଛି ରେସ୍ପନ୍ସିବିଲିଟି ନାହିଁ। ଡେଡ୍ ବଡି ଆମ ସାମ୍ନାରେ ଏକା ଠିଆ ଅଛି, ଏପର୍ଯ୍ୟନ୍ତ ତାଙ୍କେ ଦେଖୁନାହାନ୍ତି। ଆମ ରାୟଗଡ଼ା ୟୁନିୟନ ସବୁ ବସିକିରି କଥାବାର୍ତ୍ତା ହେଇକି ଅଛନ୍ତି। ସେ ଗାଡ଼ି ମାଲିକ ବି ଆସିନାହାନ୍ତି, ସେ ଆମ ପାଖରେ ଡ୍ରାଇଭର ବି ଆସିନାହିଁ କି ସେ ମାଲିକ ବି ଆସିନାହାନ୍ତି। ଆମକୁ ଟିକେ ଏଇଟା କରନ୍ତୁ, ମୋବାଇଲ ସୁଇଚ୍ ଅଫ୍ କରି ତାଙ୍କେ ରଖିଛନ୍ତି। ତମେ ଦୟାପୂର୍ଣ୍ଣକୁ ଆମକୁ ଟିକେ ପବ୍ଲିକ ହେଲ୍ପ କର, ସେଥିପାଇଁ ମୁଁ ଏ ରାସ୍ତା ରୋକ କରିକି ରଖିଛି। ଧନ୍ୟବାଦ।